ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ତ ଆଜି ଏଇଠୁ ଯିବି ହେରି ଶାଶୁଘରକୁ। କହିବା ପାଇଁ ତ କିଛି ଭାଷା ନାହିଁ। ଆଉ ଦେଖନ୍ତୁ, ଭାଇ ବସିକି ଏଇଠି ତାର ସେଭିଂ ହେଉଛି, ଯିବ ବୋଲି ମୋତେ ଛାଡ଼ିବା ପାଇଁ। ଆଉ ଦେଖନ୍ତୁ, ଆଦ୍ୟାଶା ଏଠି ତାର ମେକଅପ୍ ହେଉଛି। ଆଉ ଚାଲନ୍ତୁ ଦେଖିବା। ଚାଲନ୍ତୁ ତଳକୁ ଯିବା। ତଳେ ତ ମୁଁ ଠାକୁରଙ୍କ ଆଗ ମୁଣ୍ଡିଆ ମାରିଦେବି ଆମର ଇଶାଣଠେ। ତ ବର୍ଷା ପାଗ ଦେଇଛି ଆଉ ଲାଇନ୍ ବି ନାହିଁ ଘରେ, ଅନ୍ଧାର ଅନ୍ଧାର ହେଇଛି।
ପୁଅ, ପୁଅ, ଚପଲ ଯୋଡ଼ା ରଖିଦେ। ମମି, ପୁଅ ଧରିଲା।
ପକେଇଦେବୁ ତାକୁ, କାହିଁ ଦେଲୁ?
ଦେବିନି ମୁଁ, ଜାବୁଡ଼ି ଅଛି। ଧଇଟା।
ନିରାଦା ଦିଆ ପରା। ହଁ, ପିନ୍ଧିଲା ଯିବାନି। ଏଇଟା, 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 ଏଇଟା ବାବା।
ଆପେଲଟା ରହିଗଲା ପେଡ଼ି ଉପରେ।
ନା। ଆମ ଶେରଗଡ଼ ବଜାରରୁ ଆଗା ମୋ ଭାଇ ଗଲାଣି ଏଇଠି ପରିବାପତ୍ର କିଣିକିରି ଆଣିବ। ଆଉ ଘରେ ତ ଏପେଲ ବାବା କାଲି ନେଇଯାଇଥିଲେ, ଏପେଲ, କଦଳୀ ଆଉ ବିସ୍କେଟ୍ ରହିଗଲା ପେଡ଼ି ଉପରେ, କାହିଁକିନା ଆମ ଟିକି ପୁଅ ଯେଉଁ ଘରେ ଥିଲା ସେ କଦଳୀ ଖାଇଦେଉଛି ଥଣ୍ଡା ହେବ ବୋଲି। ଆଉ
ପାପଡ଼ ପାପଡ଼
ଆମେ ତ ଏବେ ଶେରଗଡ଼ ଛାଡ଼ିଲୁ, ଚାଲିଲୁ ଏବେ ଆମେ ନୟାଗଡ଼। ବାଟରେ ପୁଣି ଆଉଥରେ କୋଉଠି ଭିଡ଼ିଓ ମୁଁ କରିବି। ଦେଖନ୍ତୁ, ଏଇଟା ହେଉଛି ଆସ୍କା ବ୍ରିଜ୍ ଉପରେ ଏବେ ଚାଲିଛି ଗାଡ଼ି ଆମର। ଆସ୍କା ପାଇଲୁ ଆମେ। ଏବେ ତ ଆସିକି ନୟାଗଡ଼ରେ ଆମେ ପହଞ୍ଚିଗଲୁ। ଆଉ ନୟାଗଡ଼ରେ ଆମର ଖୁଡ଼ି ଘର ଘର ଅଛି, ଖୁଡ଼ିଙ୍କ ଘରେ ଭେଟିବୁ, ତାପରେ ଯାଇକି ତା ଶାଶୁଘର ଘରଠିକି ଯିବୁ। ଆମ ଖୁଡ଼ି ଘର ହେଉଛି ନୟାଗଡ଼ ମିଶ୍ର କଲୋନୀ, ସେଠିକି ଏବେ ଯାଉଛୁ ଆମେ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଆମ ଖୁଡ଼ି ଘର ଘର ଦେଖିବେ। ଭାଇର, ବୋଉର, ଆଦ୍ୟାଶା ଆଉ ପୁଅ ବସି ପଡ଼ିଲେଣି ଏଇଠି ଯାଇକି। ଆଉ ଦେଖନ୍ତୁ, ଆଦିତ୍ୟ ସିଆଡ଼ୁ ତା ଆଣ୍ଟିକି ଧରିକି ଆଉଛି। ଇଏ ହେଉଛି ମୋ ଦାଦାଙ୍କ ଝିଅ ରୋଶନୀ ଆନା।
ମୋ ଭଉଣୀ ଇଏ ସାନ ଭଉଣୀ। ଆଦିତ୍ୟ ତା ଆଣ୍ଟିକି ଧରିକି ତ ଭିଡ଼ି ଭିଡ଼ି ଆଣିକି ବସେଇଲା ଏଇଠି। ଆଉ ଏପଟେ ଆମର ଗୋଟେ ଖୁଡ଼ି ଏବେ ଆସିଲେଣି, ସବୁ ଆମ ପାଇଁ ଥଣ୍ଡା ନେଇକି ଆସିଲେଣି। ବର୍ଷା ପାଗରେ ପୁଣି ଥଣ୍ଡା ଥଣ୍ଡା ନେଇକି ଆସିଲେଣି ଦେଖନ୍ତୁ। ତାପରେ ତାଙ୍କ ଘରେ ଆଜି କିଏ କୁଣିଆ ବୋଧେ ଆସିଛନ୍ତି। ଏପଟେ ଝିଅଟା ଆସିଲାଣି। ଖୁଡ଼ି ତ ଏଠି ଚାକିରି କରିଛନ୍ତି, ସେଥିପାଇଁ ଖୁଡ଼ି ନୟାଗଡ଼ରେ ଅଛନ୍ତି, ଶେରଗଡ଼ରେ ରହୁନାହାନ୍ତି। ଆଉ ଝିଅ ବି ଏଠି ପାଠ ପଢ଼ୁଛି ହୋଲି ଫ୍ୟାମିଲିରେ। ଯେଉଁମାନେ ନୟାଗଡ଼ ରହିଥିବେ ଜାଣିପାରିବେ ହୋଲି ଫ୍ୟାମିଲି କୋଉଠି ଅଛି। ଆଉ ଆଦି ଆଜି ତ ଥଣ୍ଡା ଦେଖି ପୁରା ମନ ଖୁସି, ପିଇ ସାରିଲେଣି ଥଣ୍ଡା। ପିଲାମାନେ ତ ଜାଣିଥିବେ ଥଣ୍ଡାଟା ଆଗ ପ୍ରିୟ। ଆଉ ଖୁଡ଼ି ଦେଖନ୍ତୁ ଏଠି କ'ଣ କହୁଛନ୍ତି। ଦେଖନ୍ତୁ ମୋ ଖୁଡ଼ି, ମୁଁ କହିଲି ଖୁଡ଼ି ମୁଁ ଏବେ ଭିଡ଼ିଓ କରୁଛି, ସେଥିପାଇଁ ଆମ ଖୁଡ଼ି ହାଏ କଲେ। ଖୁଡ଼ିଙ୍କର ତ ହାତ ପୋଡ଼ି ଯାଇଥିଲା, ସେଥିପାଇଁ ଖୁଡ଼ିଙ୍କୁ ଦେଖା କରି ଆସିଥିଲୁ। ଆଉ ଏବେ ଶୀଘ୍ର ଏଇଠୁ ବାହାରିକି ଯିବୁ, ଆମେ ଶାଶୁଘର ଘରକୁ ପଳେଇବୁ ଶୀଘ୍ର ଶୀଘ୍ର, ବର୍ଷା ହେଲାଣି। ଆଉ ଆଦିତ୍ୟ ଦେଖନ୍ତୁ ବାବୁ ଭଳିଆ ବସି ପଡ଼ିଛି, ଥଣ୍ଡା ପିଉଛି ବସିକି। ପିଲାଙ୍କର କ'ଣ ଅଛି। ଆମ ଖୁଡ଼ିଘରେ ବି କେତେ ଗେଷ୍ଟ ତାଙ୍କ ଘରୁ ଆଜି ଆସିଛନ୍ତି ଦେଖନ୍ତୁ। ଆମେ ତ ଏବେ ଯିବୁ।
ଖୁଡ଼ି ଆସ, ଯାଉଛୁ। ଆସ। କିଏ ଆଇଛନ୍ତି?
ମୋ ବୋଉର ତ ଏବେ ଥଣ୍ଡା ପିଇବା ସରିଲା, କାରଣ ତାକୁ ଥଣ୍ଡା ଟିକେ ହେଇଥିଲା। ପୁଣି ଆଉ ଟିକେ ଖୁଡ଼ି ବାଧ୍ୟ କଲେ ବୋଲି ଟିକେ ପିଇଦେଲା। ଆଉ
ଆମେ ଏବେ ଚାଲିଲୁ, ଖୁଡ଼ି ଘରୁ ଆସିଲୁ, ଦେଖା କରିକି ଖୁଡ଼ିକି ପଳେଇବୁ। ଆଉ ଯାଉଛୁ ଖୁଡ଼ିଆ? ହଉ, ଚାଲିଲୁ ଖୁଡ଼ି ଘରୁ ଏବେ।
ଝିଅ ମା ପଳେଇଲେ।
ଯାଉଛୁ।
ଘରେ ତ ଆସିକି ଆମେ ଏବେ ପହଞ୍ଚିଗଲୁ। ଏବେ ତ ହେଲାଣି 1। ଆଉ ଯାଉଛି ସମସ୍ତଙ୍କ ପାଇଁ ଖାଇବା ବାଢ଼ିବି, ସମସ୍ତେ ଖାଇବେ ଭାତ। ଆଉ କ'ଣ ଆଣିଛି ଦେଖନ୍ତୁ ବୋଉ କେତେ କ'ଣ।
ସିଏ ସେଠିକି ଆସିବେ।
ଏବେ ତ ବୋଉ, ଭାଇ, ସେ ଦଦା ପଳେଇବେ ମୋତେ ଛାଡ଼ି ଦେଇକି।
ବୋଉ, ସେ ଡକୁମେଣ୍ଟ ସେ ବେଇ ଦଉ।
ଚାଲନ୍ତୁ ଦେଖିବା ମୁଁ ଆମ ବୋଉ କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ। ଦେଇଥିଲେ ଅରୁଆ ଚାଉଳ, ବିରି, ଗୋଟା ବିରି। ଦେଖନ୍ତୁ ଏଠି ପରିବା ଦେଇଛି, ଝୁଲଣ, ବାଇଗଣ, ସାରୁ, ଖମ୍ବ ଆଳୁ, କଟିକି ପୋଟଳ, ପିଆଜ, ପତ୍ରକୋବି, ଆଳୁ, ଏଟା କ'ଣ କନ୍ଧମୂଳ, ତାପରେ ଗଲେ ଏଇଠି ଅଛି ମିକ୍ସଚର, ଏଇଟା ଆଉ ଗୋଟେ ମିକ୍ସଚର, ଏଇଠି ବରା, କାକେରା, ଏଇଟା ତ ମୁଢ଼ି ଆଉ ମୁଢ଼ି ତ ବଣ୍ଟା ହେବ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖିଦେଉଛି, ରହୁଛି, ବାଏ ବାଏ।